ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କ ସହିତ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍ରେ। ଫ୍ରେଣ୍ଡସ୍, କିଛି ଏଜୁକେସନାଲ୍ ଅପଡ଼େଟ୍ ଥିଲା ଯାହାକି ଆପଣମାନଙ୍କ ପାଇଁ ତଥା ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡ଼େଟ୍ ଆଜିର। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ରହିଛି, ମାର୍ଚ୍ଚ 1ରୁ ହେବ ଯୁକ୍ତ 3 ପ୍ରଥମ ବର୍ଷ କ୍ଲାସ୍, ଅନଲାଇନ୍ରେ ପଢ଼ିବେ ଛାତ୍ରଛାତ୍ରୀ। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି କରୋନାର ମହାମାରୀ ପୁଣି ଦ୍ୱିତୀୟ ଢେଉ ଆରମ୍ଭ ହୋଇଯାଇଛି। ସାରା ରାଜ୍ୟ ତଥା ସାରା ଦେଶରେ ମଧ୍ୟ ପୁଣି ଲକଡାଉନ୍ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଯେହେତୁ ବର୍ତ୍ତମାନ କଲେଜମାନଙ୍କରେ ଶେଷ ବର୍ଷ କ୍ଲାସ୍ ଚାଲିଛି, ଯେମିତିକି ଆପଣ 10th class କହିପାରିବେ, ବୋର୍ଡ଼ ପରୀକ୍ଷା ରହିଛି, ତାପରେ ଆପଣ 9th class କହିପାରିବେ, ଯେହେତୁ ସେମାନେ 10th class ଯାଉଛନ୍ତି, ଇମ୍ପୋର୍ଟାନ୍ସ ନିଶ୍ଚିତ ଭାବରେ ରହିଛି। ତା ସହିତ ଆମେ ଯଦି କହିବା ସେକେଣ୍ଡ ଇୟର୍ କ୍ଲାସ୍ ଏବଂ +3 ଥାର୍ଡ଼ ଇୟର୍ କ୍ଲାସ୍ ମଧ୍ୟ ଅଲରେଡ଼ି କଣ୍ଟିନ୍ୟୁ ରହିଛି। କିନ୍ତୁ ଯେତେବେଳେ +3 କଥା ଆସୁଛି, ଯେହେତୁ ସେମାନେ ଗ୍ରାଜୁଏଟ୍ କରୁଛନ୍ତି, ଡିଗ୍ରୀ ହାସଲ କରିବେ, ତେଣୁ ପ୍ରଥମ ବର୍ଷ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକିନା ସେମାନେ +2ରୁ +3କୁ ଆସୁଛନ୍ତି, ନୂଆ ପ୍ୟାଟର୍ନ ରହିଛି, ନୂଆ ସିଷ୍ଟମ୍ ରହିଛି, ସେମାନଙ୍କ ବିଷୟରେ ମଧ୍ୟ ଜାଣିବା ପାଇଁ ଅନେକ ଆଗ୍ରହ ରହିଛି। ସେଥିପାଇଁ ଏଇ ଯେଉଁ ମାର୍ଚ୍ଚ 1ରୁ ସେମାନଙ୍କର ପ୍ରଥମ ବର୍ଷ କ୍ଲାସ୍ ଆରମ୍ଭ ହୋଇଯିବ। କିନ୍ତୁ ଏଠି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି ଯେ କି ଏହା ଅନଲାଇନ୍ରେ କରାଯିବ, ଯାହାକି ଶିକ୍ଷାର୍ଥୀମାନେ ଡାଇରେକ୍ଟ ନ ଆସି, କ୍ଲାସରୁମ୍କୁ ନ ଆସି, ଦୂରରେ ରହି ବା ସେମାନଙ୍କର ଯେଉଁ ଅନଲାଇନ୍ ମାଧ୍ୟମରେ ହିଁ ପାଠ ପଢ଼ିବେ, ଯାହାକି ବ୍ୟବସ୍ଥା ରହିଛି। ଏବଂ ଏଥିପାଇଁ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଏ ବାବଦରେ ମଧ୍ୟ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିକି ଜଣାଇଛନ୍ତି। ତାପରେ ଯେଉଁ ରହିଛି, ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା, ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ପିଲାଙ୍କ 25% ସ୍ଥାନ ସଂରକ୍ଷଣ ହେବା ବାଧ୍ୟତାମୂଳକ। ତାହେଲେ ଏଠି ଯେଉଁ ରହିଛି ଆପଣମାନଙ୍କ ପାଇଁ, ଆପଣମାନେ ଜାଣିଛନ୍ତି କି ଯେଉଁ RTE Act 2009 ରହିଛି, RTE Act ଅନୁଯାୟୀ, ଯେଉଁଟାକି ଆକ୍ଟ କହୁଛି, ଏଠି ଗଭର୍ଣ୍ଣମେଣ୍ଟ ଏଠି କିଛି ନୂଆ କିଛି କରିନାହାନ୍ତି, RTE Act କହୁଛି, RTE Act 2009 ଅନୁଯାୟୀ ଯେ କି ଜଣେ ଗରିବ ପିଲା ବା ଯେକୌଣସି ଅନୁଷ୍ଠାନରେ ଆପଣ ଯଦି କହିପାରିବେ, ଯେଉଁମାନେ ଆର୍ଥିକ ଅନଗ୍ରସର ରହୁଛନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ ଯେଉଁ ପରିବାରର, ସେଇ ପରିବାର ଅନ୍ତର୍ଭୁକ୍ତ ପିଲାମାନେ ହିଁ ଯେକୌଣସି ବିଦ୍ୟାଳୟରେ 25% ରିଜର୍ଭେସନ୍ ପାଇବେ। ଆପଣମାନେ ଜାଣନ୍ତି କି ଗଭର୍ଣ୍ଣମେଣ୍ଟ ସ୍କୁଲର ସେମିତି ସମସ୍ତ ପିଲା ପଢ଼ିପାରିବେ, କିଏ ପଢ଼ିପାରିବ ନାହିଁ, କିଏ ପଢ଼ିପାରିବ ନାହିଁ, ସେମିତି କୌଣସି ପ୍ରକାର କ୍ରାଇଟେରିଆ ନାହିଁ। କିନ୍ତୁ ଗୋଟିଏ ପ୍ରାଇଭେଟ୍ ସ୍କୁଲରେ, ଯେଉଁଟା ବେସରକାରୀ ବିଦ୍ୟାଳୟରେ, କେଉଁ ପିଲା ପଢ଼ିବ, କେଉଁ ପିଲା ପଇସା ଦେଇପାରିବ, କେଉଁ ପିଲା ପଇସା ଦେଇପାରିବ ନାହିଁ, ସେଠି ପଇସାର ଖେଳ ଚାଲିଥାଏ। ସେଥିପାଇଁ ଆର୍ଥିକ ଅନଗ୍ରସର ପିଲାଙ୍କୁ 25% ରିଜର୍ଭେସନ୍ ଦିଆଯାଉଛି ଯେଉଁ ଗରିବ ଶ୍ରେଣୀର ପିଲାମାନଙ୍କୁ। ସେଇ ଧନୀ ଯେକୌଣସି ବିଦ୍ୟାଳୟ ହେଉନା କାହିଁକି, ସେମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସେଠି BO, block education officer, ତା ବାବଦରେ ଯେଉଁ ଲଟେରୀ ମାଧ୍ୟମରେ ହେଉ, ତାର ବିଭିନ୍ନ ପଏଣ୍ଟ ରହିଛି ବା ବିଭିନ୍ନ ସିଷ୍ଟମ୍ ରହିଛି, ସେଇ ସିଷ୍ଟମ୍ ଅନୁଯାୟୀ ସେମାନେ କ'ଣ କରିବେ ନା ରେଜିଷ୍ଟ୍ରେସନ୍ କରିପାରିବେ ବା ସେଇ ସ୍କୁଲରେ ନାମ ଲେଖାଇ ପାରିବେ। ଏବଂ ଏଥିପାଇଁ RTE ପାରଦର୍ଶୀ ପୋର୍ଟାଲ ମଧ୍ୟ ଉପରେ କରାଯାଇଛି। ଆପଣ ଯଦି ସେ ପୋର୍ଟାଲକୁ ଯାଇନାହାନ୍ତି, ସର୍ଚ୍ଚ କରନ୍ତୁ RTE ପାରଦର୍ଶୀ। ପାରଦର୍ଶୀ ସର୍ଚ୍ଚ କଲେ ଆପଣ ପାଇଯିବେ ସେ ପୋର୍ଟାଲ। ଆପଣ ରେଜିଷ୍ଟ୍ରେସନ୍ ଯଦି ଆପଣଙ୍କ ସ୍କୁଲ କରିନେ, ଯଦି ପ୍ରାଇଭେଟ୍ ସ୍କୁଲର କୌଣସି ଶିକ୍ଷକ ଦେଖୁଥାନ୍ତି, ନିଶ୍ଚିତ ଭାବରେ ମୋତେ କଣ୍ଟାକ୍ଟ କରିନେବେ। ଯେଉଁ 811707 ରହିଛି, ସେ ନମ୍ବର ମୋତେ କମେଣ୍ଟ କରିନେବେ, କଣ୍ଟାକ୍ଟ କରିନେବେ। ଆଉ ଯେଉଁ RTE ପାରଦର୍ଶୀ ସିଷ୍ଟମ୍ ରହିଛି, ସେ ପୋର୍ଟାଲ ଆପଣ ସ୍କୁଲକୁ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି କୌଣସି ଅଭିଭାବକ କିମ୍ବା ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଯେଉଁ ପଏଣ୍ଟ ରହୁଛି, ଦିଲ୍ଲୀ ଦେଶ, ଦିଲ୍ଲୀ ସରକାରଙ୍କ ପାଖରୁ ନ୍ୟୁଜ୍ଟି ଆସୁଛି, ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳରୁ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଦେବେ ନାହିଁ ପରୀକ୍ଷା, ବିନା ପରୀକ୍ଷାରେ ହେବ ଉତ୍ତୀର୍ଣ୍ଣ। ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ ଯଦି ଆମେ କହିପାରିବାନି, ଏଠି ରହିଛି ଆପଣଙ୍କର କ୍ଲାସ୍ 3ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଏତିକି ଶ୍ରେଣୀର କାର୍ଯ୍ୟ ଯେଉଁ ଶ୍ରେଣୀ ଅଛନ୍ତି ପିଲା, ସେମାନେ କୌଣସି ପ୍ରକାରର ବାର୍ଷିକ ପରୀକ୍ଷା କିମ୍ବା ଆସେସମେଣ୍ଟ ଦେବେ ନାହିଁ। କିନ୍ତୁ ତାଙ୍କ ପାଇଁ ଗୋଟେ କଣ୍ଡିସନ୍ ରହିଛି, ସର୍ତ୍ତ ଏଇଆ ରଖାଯାଇଛି, ତାଙ୍କୁ ଯେଉଁ ପାସ୍ କରାଯିବ, ତାକୁ ଯେଉଁ ୱାର୍କସିଟ୍ ଦିଆଯାଇଥିଲା ମୂଲ୍ୟାଙ୍କନ କରିବା ପାଇଁ, ତାଙ୍କୁ ଯେଉଁ ଆସାଇନମେଣ୍ଟ ଦିଆଯାଇଥିଲା, ସେଇ ୱାର୍କସିଟ୍ ଏବଂ ଆସାଇନମେଣ୍ଟକୁ ଆସେସ୍ କରାଯିବ, ମୂଲ୍ୟାଙ୍କନ କରାଯିବ। ସେଇ ମୂଲ୍ୟାଙ୍କନ ଅନୁଯାୟୀ ହିଁ ତାଙ୍କର ମାର୍କ ଚଢ଼ାଯିବ ତାଙ୍କ ଖାତାରେ ବା ତାଙ୍କର କ୍ୟାରିୟର ମାର୍କରେ ହିସାବରେ ଗଣାଯିବ। ତାହେଲେ ଏଇ ଯେଉଁ ପ୍ରଥମ 3ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କର କୌଣସି ଅଫଲାଇନ୍ ପରୀକ୍ଷା ହେବ ନାହିଁ, ଏଥର କେବଳ ୱାର୍କସିଟ୍ ମୂଲ୍ୟାଙ୍କନ, ଆସାଇନମେଣ୍ଟ। ତାପରେ ଆମେ ଯଦି କହିବା ଯେ 1ରୁ 3 କ'ଣ କରାଯିବ, 1ରୁ 3 ଯେ ସେମାନେ ଅଲରେଡ଼ି ପାସ୍ କରିଯିବେ, ସେଥିପାଇଁ ତାଙ୍କର କୌଣସି ପ୍ରକାରର ଏକ୍ଜାମ୍ ହେବାର ନାହିଁ, ଆସାଇନମେଣ୍ଟ ମାର୍କ ଶୋ କରିବାର ନାହିଁ, କିମ୍ବା କୌଣସି ପ୍ରକାରର ଯେଉଁ ଆସାଇନମେଣ୍ଟ ମାର୍କସ ଯେଉଁ ୱାର୍କସିଟ୍ ମୂଲ୍ୟାଙ୍କନ ହେଉଥିଲା ତାକୁ ମଧ୍ୟ ଗଣନା କରାଯିବ ନାହିଁ। ସେମାନେ ଡାଇରେକ୍ଟ ବେସିସ୍ରେ ସିଧାସଳଖ ଭାବରେ ନେକ୍ସଟ କ୍ଲାସ୍କୁ ଉତ୍ତୀର୍ଣ୍ଣ ହୋଇଯିବେ। ତାପରେ ଯେଉଁ ପଏଣ୍ଟ ରହିଛି, ଯୁକ୍ତ 2 ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ, ମେ 18ରୁ ଥିଓରି ପରୀକ୍ଷା, ଏପ୍ରିଲ 29ରୁ ବିଜ୍ଞାନର ଯେଉଁ, ସରି, ଏପ୍ରିଲ 29ରୁ ମେ 8 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ଚାଲିଯିବ, ଯାହାକି ଆପଣଙ୍କର ଆର୍ଟ୍ସର ଏଜୁକେସନ୍ କଥା କୁହନ୍ତୁ କିମ୍ବା ସାଇନ୍ସର ଯେଉଁ ସବଜେକ୍ଟ ରହିଛି। ତାପରେ ପ୍ରଥମ ଦିନ ପଦାର୍ଥ ବିଜ୍ଞାନ ପରୀକ୍ଷା ହେବ, ମେ 19ରୁ କଳା ବାଣିଜ୍ୟ ବିଭାଗ ପରୀକ୍ଷା ଆରମ୍ଭ ହେବ। ସବୁ ପରୀକ୍ଷା କେନ୍ଦ୍ରରେ CCTV ବାଧ୍ୟତାମୂଳକ ହେବ, ନହେଲେ ପରୀକ୍ଷା କେନ୍ଦ୍ର ହୋଇପାରିବନି, ପରୀକ୍ଷା ହୋଇପାରିବନି। ବିଶେଷ କରି ପ୍ରାକ୍ଟିକାଲ ଉପରେ ମଧ୍ୟ ଫୋକସ୍ କରାଯାଇଛି। ତାପରେ ଅଛି ପ୍ରଶ୍ନପତ୍ର ପଢ଼ିବାକୁ ମିଳିବ 15 ମିନିଟ୍, ଏଥର ଏକ୍ସଟ୍ରା ମିଳିବ ପରୀକ୍ଷାମାନଙ୍କରେ। ଏବଂ ଏଠି ଆଉ ଗୋଟେ ସିଷ୍ଟମ୍ ମଧ୍ୟ କରାଯାଇଛି, ଶୁଣାଯାଉଛି ଯେ ସାଇନ୍ସରେ ଯେହେତୁ ପୂର୍ବବର୍ଷ ଫିଜିକ୍ସର ପେପର ଲିକ୍ ହେଇଥିଲା, ସେଥି ପାଇଁ ଫିଜିକ୍ସର ପେପରକୁ ଏଥର ଫାଷ୍ଟରୁ କରିଦିଆଯାଉଛି। ଫିଜିକ୍ସ, କେମିଷ୍ଟ୍ରି ଯେଉଁ ଇମ୍ପୋର୍ଟାଣ୍ଟ ବିଷୟ ରହିଛି ତାକୁ ଆଗେ କରିଦିଆଯିବ, ଯେମିତିକି ଓଡ଼ିଆ, ଇଂଲିଶ, ଅନ୍ୟ ଯେଉଁ ସବଜେକ୍ଟ ରହିଥିଲା ସେଗୁଡ଼ିକୁ ପରେ କରାଯିବ ବୋଲି ଯାହାକି ନିଷ୍ପତ୍ତି ରହିଛି। ତାପରେ ଯେଉଁ ଅପଡେଟ୍ ରହିଛି ମୟୂରଭଞ୍ଜରୁ, ମୟୂରଭଞ୍ଜ ରହିଛି 6 ଛାତ୍ର ପଜିଟିଭ୍, ଏକା ଗୋଟେ ବିଚଳିତ କରିଛି ସେଠାକାର ଲୋକଙ୍କୁ। ବିଷୟ ଅଞ୍ଚଳର କିଛି ରାଜ୍ୟକୁ ପୁଣି କରୋନା ଲେଉଟିଛି, ଫଳରେ ସମସ୍ତେ ଚିନ୍ତାରେ ଅଛନ୍ତି। ଏହି ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅଧୀନ ଦେଓପେଟା ଆବାସିକ ବିଦ୍ୟାଳୟରେ 6 ଜଣ ଛାତ୍ର କରୋନା ପଜିଟିଭ୍, ଯାହାକି ସେହି ଅଞ୍ଚଳ ତଥା ଶିକ୍ଷା ପ୍ରଶାସନକୁ ନିଶ୍ଚିତ ଭାବରେ ଚିନ୍ତିତ କରାଇଛି। ଯେହେତୁ ଏଠି SC ଆଉ ST ବର୍ଗର ପିଲାମାନେ ପାଠ ପଢ଼ିଥାନ୍ତି, ସେବାଶ୍ରମ ବିଦ୍ୟାଳୟରେ ସେମାନେ ରହିକି ସେଠି ପାଠ ପଢ଼ିଥାନ୍ତି। ସେମାନେ ଭିତରେ ଯେଉଁ 52 ଜଣ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କ ଭିତରୁ 52 ଜଣ ଛାତ୍ରଛାତ୍ରୀଙ୍କ ଆଣ୍ଟିଜେନ୍ ପରୀକ୍ଷା ହେଇଥିଲା ଏବଂ ଆଣ୍ଟିଜେନ୍ରୁ 6 ଜଣ ପଜିଟିଭ୍ ଆସିଛନ୍ତି, ଯାହାକି ଏକ ବଡ଼ ସୂଚନା ଯଦି ଆମେ କହିପାରିବା। ଏବଂ ଯାହା ବି ଆମେ ଅନୁମାନ କରୁଛନ୍ତି ସ୍କୁଲ ବନ୍ଦ ରହିବ କିମ୍ବା ଯେଉଁ ଦ୍ୱିତୀୟରୁ ଅଷ୍ଟମ କ୍ଲାସ୍ ଚାଲୁଛି ତାକୁ ବନ୍ଦ ରଖିବା, ତା ବି ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ତାପରେ ଯେଉଁ ପଏଣ୍ଟ ରହିଛି, ସ୍କୁଲରେ ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଅର୍ଥାତ୍ ଯେଉଁ ସ୍କୁଲରେ ଆମେ ଯଦି କହିବା ସେକେଣ୍ଡାରୀ କଥା, ପ୍ରାଇମେରୀ କଥା, ଯେହେତୁ ପ୍ରାଇମେରୀ ଆମେ ଯଦି କହିବା ଯେଉଁ JTC ଆଶାୟୀମାନେ ଯାଇକି ପ୍ରାଇମେରୀ ଯାଇକି ଧାରଣା ଦେଇଛନ୍ତି, ସେକେଣ୍ଡ ସରି ରାଜରାସ୍ତାରେ ମାଷ୍ଟର କ୍ୟାଣ୍ଟିନରେ ଛକଠାରେ ଯେଉଁ ଧାରଣା ଦେଇଛନ୍ତି, ସେ ଧାରଣା ଦେଇ ଦେବା ସହିତ ଏଠି କିଛି ବି ମାଇନା ମତଲବ ରଖୁନାହିଁ। କିନ୍ତୁ ଦେଖନ୍ତୁ, ଆପଣ ଯେଉଁ ଶିକ୍ଷକ ପଦବୀଟି ବାହାରିଛି ତାହା କେବଳ ସରକାରୀ ହାଇସ୍କୁଲ ପାଇଁ, ଅର୍ଥାତ୍ ଏଠି କେବଳ କଣ୍ଟ୍ରାକ୍ଚୁଆଲ ହିଁ ବାହାରିବ, ଚୁକ୍ତିଭିତ୍ତିକ ଶିକ୍ଷକ ପଦ ବାହାରିବ। ତା ସହିତ 625 ପ୍ରଧାନ ଶିକ୍ଷକ ପଦ ପୂରଣ ହେବ। 625 ପ୍ରଧାନ ଶିକ୍ଷକ ଆପଣ ପ୍ରମୋସନ୍ ଭିତରେ କହିପାରନ୍ତି, କିମ୍ବା ଆପଣଙ୍କର ଯେଉଁ ରହିଛି OS exam ରହିକି OS ଏକ୍ଜାମ୍ରେ ମଧ୍ୟ ହାଇସ୍କୁଲ ମାନଙ୍କରେ ପ୍ରଧାନ ଶିକ୍ଷକ ଭର୍ତ୍ତି କରାଯାଏ। ଏବଂ 9641 ଶିକ୍ଷକ ପଦ ମଧ୍ୟ ଖାଲି ରହିଛି ହାଇସ୍କୁଲ କଥା ଯଦି କହିବା। ବିଶେଷ କରି ଯେଉଁ ଖାଲି ପଦବୀ କଥା ଆମେ ଯଦି କହିବା, 280 ସେଇଭଳିଆ ଯେମିତି ଅନୁଦାନ ପ୍ରାପ୍ତ ଯେଉଁଟାକି ଆଡେଡ଼ ରହୁଛି, ସେଠି 280 ପ୍ରଧାନ ଶିକ୍ଷକ ପଦବୀ ଏବଂ 3177 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଯଦି ଆମେ ପଏଣ୍ଟ ଆଉଟ୍ କରିବା ତାହେଲେ 4445ଟି ହିନ୍ଦୀ, ସଂସ୍କୃତ PET, ଅର୍ଥାତ୍ ଯଦି ଆମେ କହିବା ତାହେଲେ ହିନ୍ଦୀ, ସଂସ୍କୃତ PET ପଦବୀ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଯେଉଁ ଅଭାବ ରହିଛି ଶିକ୍ଷକ ହାଇସ୍କୁଲ ମାନଙ୍କରେ ତାହା ନିଶ୍ଚିତ ଭାବରେ ପୂରଣ କରାଯିବ ବୋଲି ଯାହାକି ବିଧାନସଭାରେ ବିଧାୟକ ସମୀର ରଞ୍ଜନ ପାଣି ଯେତେବେଳେ ଲିଖିତ ପ୍ରଶ୍ନ ଦେଇଥିଲେ, ସେତେବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ଏହି ତଥ୍ୟ ଦେଇଛନ୍ତି ଯେ କୋଭିଡ ଘଟଣା ଯୋଗୁଁ ବନ୍ଦ ରହିଥିବା ସ୍କୁଲ ସମୂହ ଦୀର୍ଘ 10 ମାସ ପରେ ଖୋଲୁଥିବାରୁ ଶିକ୍ଷାଦାନ ଚାପ ଅଧିକ ରହିଛି। ଆବଶ୍ୟକ ସ୍ଥଳେ ଅବସରପ୍ରାପ୍ତ ଶିକ୍ଷକମାନେ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ପାଇଁ ସରକାର ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି, ଯାହାକି ନିଜର ମତ ଦେଇଛନ୍ତି। ତାପରେ ଗ୍ରୀଷ୍ମ ହେଭି ଆପଣଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଆଗକୁ ମଧ୍ୟ ହେବାର ମଧ୍ୟ ଅନୁମାନ କରିଛି SRC, ଏବଂ ସେଥିପାଇଁ ସ୍ପେଶାଲ ରିଲିଫ କମିଶନର ମଧ୍ୟ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ଏବଂ ତାହାକୁ ମଧ୍ୟ ପାଳନ କରିବା ପାଇଁ ସମସ୍ତ ସରକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ବର୍ତ୍ତମାନ ସ୍କୁଲ ଖୋଲା ରହିଛି, 9 10th ପିଲା ଏବଂ ଯେଉଁ ଆପଣଙ୍କର ପାଠଶାଳା ଚାଲିଛି, ପାଠଶାଳା ମଧ୍ୟ ଚାଲିଛି, ତାହେଲେ ଏଥିପାଇଁ ଏକ ସ୍ପେଶାଲ ଗାଇଡ଼ଲାଇନ୍ ଆବଶ୍ୟକତା ଭିତ୍ତି କରି ଏକ ସ୍ପେଶାଲ ଗାଇଡ଼ଲାଇନ୍ ମଧ୍ୟ ଦେଇଛନ୍ତି। ଏଠି ପରିବହନ ବ୍ୟବସ୍ଥା ମଧ୍ୟ କରିବାକୁ ମଧ୍ୟ ଏଠି ଦିଆଯାଇଛି, ଅପଡେଟ୍ ଦିଆଯାଇଛି। ପରିବହନ ବ୍ୟବସ୍ଥା ଯଦି ପିଲାମାନଙ୍କ ସମ୍ଭବ ହୋଇପାରୁଛି ତାହେଲେ କରାଯାଇପାରୁ। ଯଦି ଆମେ ଭିତରକୁ ଯିବା ଦେଖିବା ଯେ କି ତାପମାତ୍ରା ବଢ଼ିବାରେ ଲାଗିଛି, 30ରୁ ଉପରେ ବେଶୀ ତାପମାତ୍ରା ରହୁଛି। ଯେମିତିକି ଭୁବନେଶ୍ୱର ଖୋଦ୍ ରାଜଧାନୀ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପାଖରେ ପହଞ୍ଚିଥିଲା। ସେଥିପାଇଁ କୋଭିଡ-19 ସଂକ୍ରମଣ ଯୋଗୁଁ ସେଥିପାଇଁ ଏକ ହିଟ୍ ୱେଭ୍ ସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ପରାମର୍ଶ ଦିଆଯାଇଛି। ଆପଣମାନେ ଜାଣନ୍ତି କି କୋଭିଡ-19 ସଂକ୍ରମଣ ଯୋଗୁଁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ପାଠପଢ଼ା ପ୍ରଭାବିତ ହୋଇଛି। ତେଣୁ ଗ୍ରୀଷ୍ମ ସମୟରେ ଶିକ୍ଷାନୁଷ୍ଠାନ ଖୋଲା ରଖି ପିଲାଙ୍କୁ ପାଠ ପଢ଼ାଇବା ଦିଗରେ ପଦକ୍ଷେପ ନିଆଯାଉଛି। ଗ୍ରୀଷ୍ମକୁ ନଜର ରଖି ସକାଳୁଆ କ୍ଲାସ୍ ଓ ପରୀକ୍ଷା କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସ୍କୁଲ ତଥା ଶିକ୍ଷାନୁଷ୍ଠାନରେ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା, କ୍ୟାମ୍ପସରେ ଥିବା ନଳକୂପକୁ ମରାମତି କରିବା, ପର୍ଯ୍ୟାପ୍ତ ORS ଉପଲବ୍ଧ କରିବା, ଶ୍ରେଣୀଗୃହ ବାହାରେ କୌଣସି କାର୍ଯ୍ୟକଳାପ ନ କରିବା, ଯେମିତି ଶ୍ରେଣୀଗୃହ ବାହାରେ ଅନ୍ୟ କୌଣସି କାର୍ଯ୍ୟକଳାପ ଯେମିତି ନ ହେବ, ଯାହାଫଳରେ କି ହିଟ୍ ୱେଭ୍ ଦ୍ୱାରା କୌଣସି ପିଲା, କୌଣସି ଶିକ୍ଷାର୍ଥୀ କ୍ଷତିଗ୍ରସ୍ତ ହେବ। କୋଭିଡ-19 ପରେ ଯେଉଁ ଘରୋଇ ବିଦ୍ୟାଳୟ ଗୁଡ଼ିକ ପରିବହନ ସେବା ବନ୍ଦ ରଖିଛନ୍ତି, ସେମାନେ ପୁଣି ଥରେ ଆରମ୍ଭ କରିପାରିବେ ସେମାନଙ୍କର ପରିବହନ ବ୍ୟବସ୍ଥା। କିନ୍ତୁ ସେଥିରେ ଗୋଟେ କଣ୍ଡିସନ୍ ହେଉଛି ଏଇଆ ଯେ କି ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁ କୋଭିଡ-19 ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଫଲୋ କରିବା ଆବଶ୍ୟକ। ଗାଇଡ଼ଲାଇନ୍କୁ ଫଲୋ କଲେ ହିଁ ସେମାନେ ଯେଉଁ ପରିବହନ ସେବାକୁ କରିପାରିବେ। ଏବଂ ଗଣଶିକ୍ଷା, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ବିଭାଗ ଏ ସମ୍ପର୍କିତ ନିଜ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିବାକୁ କୁହାଯାଇଛି। ଅର୍ଥାତ୍ ଗଣଶିକ୍ଷା ବିଭାଗ ନିଶ୍ଚିତ ଭାବରେ ଏହା ବାବଦରେ ସ୍ପେଶାଲ କୁଇଜ୍ ଦେବ। କିନ୍ତୁ ଏଇଟା ଯେଉଁ ରହିଛି ସ୍ପେଶାଲ ଭାଷାରେ ଆମେ ଯଦି କହିବା, SRC special relief commission ଓଡ଼ିଶାଙ୍କର ନିର୍ଦ୍ଦେଶନାମା ରହିଥିଲା ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି କେମିତି କ'ଣ ଗରମରୁ ବଞ୍ଚିବେ ଏବଂ କେମିତି କ'ଣ ପଦକ୍ଷେପ ନିଆଯାଇପାରିବ ହିଟ୍ ୱେଭ୍କୁ ପ୍ରସ୍ତୁତ ହେବା ପାଇଁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବା ସହିତ ଯାହା ବି ଅପଡେଟ୍ ରହିଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, have a nice day.